ନମସ୍କାର, ମୁଁ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ପାତ୍ର। ମୋ କବିତାର ଶୀର୍ଷକ ଦୁଇ ଟୋପା ଲୁହ। ଭୟ ଓ ଉତ୍ତାପ ଭିତରେ ମଉଳିଲା ସମ୍ପର୍କର ସଜଫୁଲ। ଭୟ ଓ ଉତ୍ତାପ ଭିତରେ ମଉଳିଲା ସମ୍ପର୍କର ସଜଫୁଲ। ଅପସରିଗଲା ସନ୍ଦେହର ଦିନ, ହୁଗୁଳିଲା ସ୍ନେହର କଙ୍କଣ। ଉଡ଼ି ବୁଲୁଥିଲା ମହୁମାଛି, ଉଡ଼ି ବୁଲୁଥିଲା ମହୁମାଛି ଫୁଲରୁ ଫୁଲକୁ, ସାଧନାରତ ଚିରକାଳ ସଞ୍ଚିବାକୁ ମହୁ। ମନ୍ତ୍ରହୀନ ତପସ୍ୟାରେ, ମନ୍ତ୍ରହୀନ ତପସ୍ୟାରେ ଲିଭିଗଲା ଆଶାର ସଳିତା। ଆକାଶରେ ପୂର୍ଣ୍ଣ ସୂର୍ଯ୍ୟାଲୋକ, ଆକାଶରେ ପୂର୍ଣ୍ଣ ସୂର୍ଯ୍ୟାଲୋକ, କିନ୍ତୁ ତା ଭିତରେ ଛନ୍ଦି ହୋଇଯାଏ ପାଦ କଅଁଳିଆ ଘାସ ବଗିଚାକୁ। ପ୍ରାପ୍ତି ଓ ଅପ୍ରାପ୍ତି ଭିତରେ, ପ୍ରାପ୍ତି ଓ ଅପ୍ରାପ୍ତି ଭିତରେ ଶୂନ୍ୟତାର ଶୋଷ, ଶୂନଶାନ ଘର ଓ ବାହାର। ଦୁଃଖୀ ଲୋକ, ଦୁଃଖୀ ଲୋକ କିଏ ବା ବୁଝିବ, ଦୁଃଖୀ ଲୋକ କିଏ ବା ଖୋଜିବ, ପାଇବ ସେ ଲୋଚାକୋଚା ଆସବାବପତ୍ର। ସ୍ମୃତିର ପୋଷାକ ପିନ୍ଧି, ସ୍ମୃତିର ପୋଷାକ ପିନ୍ଧି ଖୋଜିବ ସେ ଦିନବାର ଓ ନକ୍ଷତ୍ର। ଚିରିଦେବ ସ୍ମୃତିର ତାରିଖ, ଚିରିଦେବ ସ୍ମୃତିର ତାରିଖ, ଦୀର୍ଘଶ୍ୱାସ ହଜାଇଦେବ ବୟସର ବିବର୍ଣ୍ଣ ପଣତ। ଅମୃତ ଉଚ୍ଛିଷ୍ଟ ହେବ, ଅମୃତ ଉଚ୍ଛିଷ୍ଟ ହେବ, ବୁଝିବନି ମନ ନିଅଣ୍ଟିଆ ହିସାବ ନିକାଶ। ଉଖାରିଦେବ ଲୁହ ଭିଜା ଆଖିର ଦୁଇ ଟୋପା ଲୁହ, ଉଖାରିଦେବ ଲୁହ ଭିଜା ଆଖିର ଦୁଇ ଟୋପା ଲୁହ। ଧନ୍ୟବାଦ।